ସକାଳୁ ସକାଳୁ ଗାଁ ଭିତରେ ଏ କଣ ହେଲା, ଯାହାକୁ ଦେଖି ଡକାଡକି ହୋଇ ପୋଖରୀ ପାଖକୁ ଦୌଡ଼ି ଆସୁଛନ୍ତି ଗାଁ ଲୋକେ। କଣ ହେଲା, କଣ ହେଲା କହି ପୋଖରୀ ହୁଡ଼ାରେ ଘେରି ଠିଆ ହୋଇଛନ୍ତି। ଏହି ଦେଖୁନାହାନ୍ତି କେମିତି ପୋଖରୀ ପାଖରେ ଛୋଟରୁ ବଡ଼ ସବୁ ଘେରି ଯାଇଛନ୍ତି ଆଉ ଗୋଟିଏ ଜାଗାରେ ଗଦା ହୋଇ କେମିତି ଆବା କାବା ହୋଇ ଅଣାଉଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କାରଣ ସକାଳୁ ସକାଳୁ ଘଞ୍ଚ ଜଙ୍ଗଲରୁ ଗାଁକୁ ପଶି ଆସିଛି ଏକ ଜନ୍ତୁ, ଯାହାକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହେଉଥିବା ବେଳେ ଦେଖିବାକୁ ଲଗାଇଛନ୍ତି ଲମ୍ବା ଲାଇନ୍। କିଏ କିଏ ସେହି ଜୀବ ଦେହରେ ହାତ ମାରୁଛି ତ ଆଉ କିଏ ମୁହଁକୁ ଧରି ଗେଲ କରି ପକାଉଛି। କାରଣ ଗାଁ ଭିତରେ ପଶି ଆସିଛି ଏବେ ଏକ ହରିଣ। ଆଉ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବନାଞ୍ଚଳରେ। ସକାଳୁ ସକାଳୁ ଗାଁ ଭିତରକୁ ପଶି ଆସିଛି ଏକ ହରିଣ, ଯାହାକୁ ଦେଖି ଗାଁ ଲୋକେ ଖୁସି ହେଉଥିବା ବେଳେ ହରିଣ ଚାରିପାଖେ ଘେରି ଠିଆ ହୋଇଛନ୍ତି। କିଏ କିଏ ହରିଣକୁ ଖାଇବାକୁ ଦେଉଥିବା ବେଳେ ଆଉ କିଏ କିଏ ହରିଣ ମୁଣ୍ଡରେ ହାତ ମାରୁଛନ୍ତି। କାରଣ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇଛି ଏବେ ହରିଣ। ସୂଚନା ଅନୁସାରେ ଜଙ୍ଗଲ ଭିତରେ ଥିବା ଛୋଟ ଛୋଟ ପୋଖରୀ ନିକଟରେ ବହି ଯାଉଥିବା ନଦୀ ନାଳ ସବୁ ଶୁଖି ଯାଇଥିବାରୁ ଶୋଷ ମେଣ୍ଟାଇବା ପାଇଁ ଗାଁ ପାଖରେ ଥିବା ଏକ ପୋଖରୀ ପାଣି ପିଇବାକୁ ଚାଲି ଆସିଥିଲା ଏହି ହରିଣଟିଏ। ଜଙ୍ଗଲରେ ପାଣି ନ ପାଇ ବନ୍ୟ ପ୍ରାଣୀମାନେ ଡହଳ ବିକଳ ହେଉଥିବା ବେଳେ ଗାଁରେ ଥିବା ପୋଖରୀକୁ ପାଣି ପିଇବାକୁ ଆସିଥିଲା ଏହି ହରିଣ। ସୂଚନା ଅନୁସାରେ ଅସ୍ତରଙ୍ଗ ବିଭାଗ ଅଧୀନରେ ଥିବା ଜଙ୍ଗଲରେ ହରିଣ, ବାରାହା, କୁଟୁରା ଭଳି ଅନେକ ବନ୍ୟପ୍ରାଣୀ ସହିତ ବିଭିନ୍ନ ପ୍ରଜାତିର ପକ୍ଷୀ ମଧ୍ୟ ରୁହନ୍ତି। ଜଙ୍ଗଲରେ ଖାଦ୍ୟ ଓ ପାନୀୟ ଜଳ ସମସ୍ୟା ଚରମ ସୀମାରେ ଏବେ ପହଞ୍ଚି ଯାଇଛି। ଜଙ୍ଗଲ ଭିତରେ ଥିବା ନଦୀ ନାଳ, ଛୋଟ ଛୋଟ ପୋଖରୀ ସବୁ ଶୁଖିଛି। ଆଉ ଏଭଳି ସ୍ଥିତିରେ ପିଇବା ପାଇଁ ପାଣି ଟୋପାଏ ନ ପାଇ ବନ୍ୟପ୍ରାଣୀମାନେ ଆଉଟୁ ପାଉଟୁ ହେଉଛନ୍ତି, ଯାହାକୁ ନେଇ ଏକ ହରିଣ ଅସ୍ତରଙ୍ଗ ବ୍ଲକ ଅନନ୍ତା ଗ୍ରାମକୁ ପଶି ଆସିଥିଲା। ଆଉ ଗାଁ ଲୋକେ ବି ହରିଣଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିଲେ। ଅନେକ ସ୍ଥାନରେ ଜଙ୍ଗଲ ସଫା ହେବା ଯୋଗୁଁ ଭୟଭୀତ ହୋଇ ବନ୍ୟପ୍ରାଣୀମାନେ ଗାଁ ମୁହାଁ ହେଉଛନ୍ତି। ତେବେ ସରକାର ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ବିଭିନ୍ନ ଯୋଜନାରେ ବାର୍ଷିକ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ଯୋଗାଇ ଦେଉଛନ୍ତି। ହେଲେ ସେ ସବୁରେ ଅନିୟମିତତା କରାଯାଉଥିବାରୁ ଏଭଳି ସ୍ଥିତି ହେଉଥିବା ସାଧାରଣରେ ଅଭିଯୋଗ ହେଉଛି। ତେବେ ବନ୍ୟପ୍ରାଣୀମାନଙ୍କ ପାଇଁ ଜଙ୍ଗଲର ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ କୁଣ୍ଡ କରି କିମ୍ବା କୌଣସି ଉପାୟରେ ପାଣି ରଖିଲେ ସେମାନଙ୍କ ଶୋଷ ମେଣ୍ଟି ପାରିବ, ଯାହାକୁ ବନ୍ୟପ୍ରାଣୀମାନେ ପାଣି ବିନା ଆଉ ଗାଁ ମୁହାଁ ହେବେ ନାହିଁ।
ଦେଖନ୍ତୁ, ବନ ବିଭାଗର ଅନେକ କାର୍ଯ୍ୟ ସତ୍ତ୍ୱେ ଜଙ୍ଗଲ ସୁରକ୍ଷିତ ରହିପାରୁନି ବା ହରିଣମାନେ ଗାଁ ମୁହାଁ ହେଉଛନ୍ତି। ବନ ବିଭାଗ ଜଙ୍ଗଲ ଭିତରେ କୁଣ୍ଡ କରିଛନ୍ତି ପାଣି ପିଇବା ପାଇଁ, ପୋଖରୀ ବି ଖୋଳିଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ତାଙ୍କର ଯୋଉ ଚାରଣ ଭୂମି କୁହନ୍ତୁ ବା ସେମାନଙ୍କ ପାଇଁ ଯୋଉ ଉପକୂଳ ପରିବେଶ, ସେଇଟା ସେମାନେ ଜଙ୍ଗଲ ଭିତରେ ପାଉନାହାନ୍ତି। ସେମାନେ ଜାଣିଛନ୍ତି ଯେ ଗାଁ ମୁହାଁ ହେଲେ ତାଙ୍କ ବିପଦ ରହିଛି, ତଥାପି ସେ ବିପଦକୁ ସେ ସମ୍ମୁଖୀନ କରି ଗାଁ ମାନଙ୍କୁ ଆସୁଛନ୍ତି। ପାଣି ପିଇବା ପାଇଁ କୁହନ୍ତୁ, ଖାଦ୍ୟ ଖାଇବା ପାଇଁ କୁହନ୍ତୁ, ଆସୁଛନ୍ତି, ଅକାଳରେ ମୃତ୍ୟୁବରଣ କରୁଛନ୍ତି। ତେଣୁକରି ୟା ଉପରେ ଟିକେ ନାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି ଏବଂ ଟିକେ ଅନୁଧ୍ୟାନ କରିବା ଆବଶ୍ୟକତା ଅଛି। ଏମାନେ ବନ୍ୟ ପ୍ରାଣୀମାନେ କାହିଁକି ବନ ଭିତରୁ ବାହାରକୁ ଆସୁଛନ୍ତି, ମାନେ କାହିଁକି ସେମାନେ ରାତି ହଉ କି ଦିନ ନିଦରେ ଆସି ଘରେ ପହଞ୍ଚି ଯାଉଛନ୍ତି, ତାର ମେନ୍ କାରଣ କଣ? ହୁଏତ ଶିକାରୀଙ୍କ ଆକ୍ରମଣ ହେଇଥାଇପାରେ ବା ଏଇ ଯୋଉ କୁକୁର ବିଲୁଆମାନଙ୍କର ଆକ୍ରମଣ ହେଇଥାଇପାରେ ଏବଂ ନହେଲେ ଖାଦ୍ୟ ଅଭାବ ହେଇପାରେ। ତେଣୁ ଏହା ଉପରେ ଗୁରୁତ୍ୱାରୋପ କରିବାର ସମୟ ଅଛି ଏବଂ ଯଦି ଆମେ ଏବେଠୁ ସଜାଗ ନ ହେବା, ହୁଏତ ଚିତା ହରିଣ ସଂଖ୍ୟା ମଧ୍ୟ ଦିନକୁ ଦିନ କମି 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 କମିଯିବ।
ଅସ୍ତରଙ୍ଗରୁ ପ୍ରକାଶ ବେହେରାଙ୍କ report, Odisha Bhaskar.
J&T Gems and Jewelry wish you a Merry Christmas and a very Happy New Year.